ଆଜି ଆମେ ଆଉ ନୂଆ ଗାଡ଼ି ଆମ ଭର୍ନାର ସର୍ଭିସିଂ କରିବା ପାଇଁ ଯାଉଛୁ। ସେ ଆମର ଗାଡ଼ିକୁ 2 ମାସ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ମୁଁ ବାହାରିଛି। ସେ କହିଲେ 11ଟା ଭିତରେ ଆଣିକି ପହଞ୍ଚେଇ ଦିଅ, ଜଲ୍ଦି ସର୍ଭିସିଂ ହେଇଯିବ। ତ ଆମେ ସର୍ଭିସିଂ ପାଇଁ ଯାଉଛୁ। ଆଜିର ଭ୍ଲଗ୍ରେ କ'ଣ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ସର୍ଭିସିଂର ଟାଇମ୍ ଥାଏ ଆମର ନ୍ୟୁ ଗାଡ଼ିର 2 ମାସ ଭିତରେ, ନହେଲେ 1500ରୁ 2000 କିଲୋମିଟର ଭିତରେ। ଆମ ଗାଡ଼ି ଚାଲିଲାଣି 1710 କିଲୋମିଟର ଚାଲିଲାଣି। ତ ସେଥିପାଇଁ ଆଜି ଫାଙ୍କା ଥିଲି, ମୁଁ ଭାବିଲି ନାଇଁ, ଆଜି କରିଦେବା, ଗୋଟେ କାମଟା ସରିବ। ଦେଖନ୍ତୁ ଆଗକୁ ଭ୍ଲଗ୍ରେ କ'ଣ କ'ଣ ହେଉଛି। ଆମ ଗାଡ଼ି ଏବେ ପାର୍କ ହେଇଯାଇଛି। ସେ କହିଲେ କ'ଣ ଆଗରେ ଦୁଇ ତିନିଟା କାମ ଚାଲିଛି, ସେ କାମଟା ସରିଲା ପରେ ଆମ ଗାଡ଼ି ଗୁଡ଼ା କରିବେ। ଦେଖିଦିଅନ୍ତୁ, ଗାଡ଼ି ମୁଁ ପାର୍କ କରିଦେଇଛି ପାର୍କିଂରେ। ତ କାମ ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସେ କାମ କରୁଛନ୍ତି, କେତେ ଟାଇମ୍ ଲାଗୁଛି, କ'ଣ ହେଉଛି। ଗାଡ଼ି ଆମର ଚଢ଼ୁଛି ୱାସିଂ ହେବା ପାଇଁ। ତାପରେ ୱାସିଂ ହେଲା ପରେ ଚାଲିବ କାମ। ଆମ ଫାଷ୍ଟ ସର୍ଭିସିଂ ଏବେ କମ୍ପ୍ଲିଟ୍ ହେଇଯାଇଛି। 1715 କିଲୋମିଟର ଫାଷ୍ଟ ସର୍ଭିସିଂ କଲି। ତିନିଟା ତ ୟାର ଭର୍ନାର ଫ୍ରି ଅଛି। ଫାଷ୍ଟ ନ୍ୟୁ ଭର୍ନାର ତିନିଟା ସର୍ଭିସିଂ ଫ୍ରି ଅଛି। ଆମକୁ ଟୋଟାଲ୍ ପଡ଼ିଲା ଆମର, ଏଠି ଦେଖିପାରୁଥିବେ, ଆମେ ଟୋଟାଲ୍ ପେ କଲୁ ଜଷ୍ଟ 180, 180 ଟଙ୍କା ମୁଁ ପେ କରିଛି। ଓ ଅଲଗା ଜିନିଷ ମୁଁ ଏପଟ ସେପଟ ଜିନିଷ ଟିକେ ଲଗେଇଲି, ସେ ଖର୍ଚ୍ଚ ଅଲଗା। କିନ୍ତୁ ନର୍ମାଲି ଯେଉଁଟା ଆମର ହୁଏ, ଯେଉଁଟା ଆମର ସର୍ଭିସିଂରେ ଯେଉଁଟା କରାହୁଏ, ଯେତିକି ପେ କରାହେଲା, ସେଇଟା ଆକ୍ଚୁଆଲି ତା'ର 180 ଟଙ୍କା। ତ ଯଦି ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।